ବରଗଡ଼ ସହରନୁ ଜବରଦଖଲ ଉଚ୍ଛେଦ ନ ହେଇଥିବାର ପାତର ଅନ୍ତରକେ ବିରୋଧ କରିଛେ ବରଗଡ଼ ନାଗରିକ ମଞ୍ଚ। ମୁଖ୍ୟମନ୍ତ୍ରୀ ଇ ଘଟଣା ଥି ତୁର୍ତି ହସ୍ତକ୍ଷେପ କରବାର ଲାଗି ଦାବି କରିଛେ ମଞ୍ଚ। ବରଗଡ଼ ନାଗରିକ ମଞ୍ଚ ତରଫୁ ଜିଲ୍ଲାପାଳଙ୍କୁ ଇ ବାବଦନ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛେ। ଦାବି ଭିତରେ ବରଗଡ଼ ଲେଙ୍ଗୁ ମିଶ୍ର ଛକନୁ ଜୁହ୍ନା ଜିରା ବ୍ରିଜ ରାସ୍ତାନ ଜବରଦଖଲ ଉଚ୍ଛେଦ ଆର୍ ରାସ୍ତାକେ ଚଉଡ଼ା କରାଯିବାର, ବରଗଡ଼ ସହରନୁ ଉଚ୍ଛେଦ ହୋଇଥିବାର ଛୋଟ ଛୋଟ ଦୋକାନୀମାନଙ୍କୁ ଥଇଥାନ କରାଯିବାର, ଟ୍ରାଫିକ୍ ସମସ୍ୟା ଆର୍ ପାର୍କିଂ ସମସ୍ୟାର ସମାଧାନ କରାଯିବା, ସରକାରୀ ବନ୍ଦ ଆର୍ କଣ୍ଟାକେ ଜବରଦଖଲ ମୁକ୍ତ କରାଯିବା, ଗୋପାଳ ଗୋଶାଲା ଟ୍ରଷ୍ଟ ସରକାରୀ ଜମି ଜବରଦଖଲ କରିଥିବାର ଜାଗାକେ ଉଚ୍ଛେଦ କରାଯିବା, ଗୋଶାଲାର ଆକାଉଣ୍ଟକେ ଅଡିଟ୍ କରାଯିବାର, ଗୋଶାଲା କାର୍ଯ୍ୟକାରୀ କମିଟିର ପୁନର୍ଗଠନ କରାଯିବାର ଲାଗି ଦାବି ରହିଛେ।
ତିନି ଗୋଟି ପ୍ରମୁଖ ଦାବି ଅଛି। ସେଟା ସେ ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ର ବିଷୟରେ ଅଛି। ତାପରେ ଯେଉଁ ଗୋପାଳ ଗୋଶାଲାର ମାନେ ଏନକ୍ରୋଚମେଣ୍ଟ ରିଲେଟେଡ୍ ସମ୍ବନ୍ଧୀୟ କିଛି ଦାବି ଅଛି। ତା ଛଡ଼ା ଆଉ ଗୋଟେ ଦାବି ଅଛି ଏନକ୍ରୋଚମେଣ୍ଟ, ସରକାରୀ ଜମି ମାନଙ୍କରୁ ଏନକ୍ରୋଚମେଣ୍ଟ ଯେଉଁ ହେଉଛି ସେଥିରୁ ରିମୁଭାଲ ପାଇଁ ସେ ତାଙ୍କର ଦାବି ଅଛି। ତ ବିଭିନ୍ନ ସମୟରେ ହଟାଯାଉଛି ଏବଂ ଯେଉଁଟା ଆଇନଗତ ବିଭିନ୍ନ ସମସ୍ୟା ଅଛି ସେଇଗୁଡ଼ାକ ତ ସବୁ ଯାକ ଆପଣ କହିହେବନି। ମାନେ ସେ ଆଇନଗତ ସମସ୍ୟା ବିଷୟରେ ଆମେ ନିହାତି ଭାବରେ ଜିଲ୍ଲାପାଳଙ୍କର ଅବଗତ କରେଇବୁ। ନାଗରିକ ମଞ୍ଚଙ୍କର ଯେଉଁ କନସର୍ନ ଅଛି, ଦାବିପତ୍ର ଅଛି, ସେ ନିହାତି ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ ଗୋଟେ ଆଲୋଚନା ଚାହୁଁଛନ୍ତି। ସେଟା ଯଦି ସମ୍ଭବ ହେଇପାରିବ ଆମେ ନିହାତି ଭାବରେ।
ଏଇଟା କାହାକୁ କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, କାହା ପାଖକୁ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି ଦାବିପତ୍ର।
ବରଗଡ଼ ନାଗରିକ ମଞ୍ଚ, ସମଲେଶ୍ୱରୀ ସଂଘ ଆର୍ ସହରର ଅଲଗା ସାମାଜିକ ସଂଗଠନ ତରଫୁ ମିଶିକରି ବରଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଇ ଦାବିପତ୍ର ପ୍ରଦାନ କରାଯାଇଛେ।
ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ, ତାକୁ କିଭଳି ଭାବରେ ଏନକ୍ରୋଚମେଣ୍ଟ ହଟାଯିବ। ଏବଂ ବରଗଡ଼ ଆପଣ ଦେଖିଥିବେ କିଛି ଦିନ ତଳେ ବରଗଡ଼ ଗୋଶାଲା ଯାହାକି 1 ଏକର 51 ଡିସମିଲ ଉପରେ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଥିଲା ଏବଂ କିଛି ଦୋକାନଦାର ଭାଇମାନେ ସେ ଯାଇକରି ରହିତାଦେଶ ଆଣିଥିଲେ ଉଚ୍ଚ ନ୍ୟାୟାଳୟରୁ। ତାଙ୍କୁ ଉଚ୍ଚ ନ୍ୟାୟାଳୟ ତାଙ୍କୁ କେସ୍କୁ କ୍ଲୋଜ୍ କରିକି ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ପୁଣି ସେମାନେ ଗୋଶାଲା କର୍ତ୍ତୃପକ୍ଷ ଯାଇ ପୁଣି ସେ ଜମି ଉପରେ ରହିତାଦେଶ ଆଣିଛନ୍ତି। ଏବଂ ମୋର କହିବାର କଥା ହେଲା ଯେ ଗରିବ ଲୋକମାନଙ୍କର ଘରକୁ ଭଙ୍ଗି ଦିଆଯାଉଛି, କିନ୍ତୁ ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି ସେମାନେ ଯାଇକରି ସମ୍ବଳ ଖର୍ଚ୍ଚ କରିକିରି ଯାଇକରି ବାରମ୍ବାର ଲୋକଙ୍କର ଅସୁବିଧା ସତ୍ତ୍ୱେ ସେମାନେ ଯାଇକରି ନ୍ୟାୟାଳୟର ଆଶ୍ରୟ ନେଇକରି ଷ୍ଟେ ଉପରେ ଷ୍ଟେ ଆଣୁଛନ୍ତି, ଯଦ୍ୱାରା କି ଜନସାଧାରଣଙ୍କର ଅସୁବିଧା ହେଉଛି।
ଏନୁ ଜଣାଇ ଦିଆଯାଇପାରେ ଯେ 2023 ମସିହାନୁ ମୂଲ ହେଇଥିବାର ବରଗଡ଼ ଲେଙ୍ଗୁ ମିଶ୍ର ଛକନୁ ଜୁହ୍ନା ଜିରା ବ୍ରିଜ ତକ୍ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କୋର୍ଟ କଚେରୀନ ମାମଲା ଲାଗି ଦରଖଣ୍ଡିଆ ହେଇକରି ପଡ଼ି ରହିଛେ। ତାହାକେ ନେଇକରି ବରଗଡ଼ ସହରନ ଜୋର ଅଶାନ୍ତି ରହିଛେ।
ବର୍ତ୍ତମାନ ଯାହା ଦେଖାଯାଉଛି, ନ୍ୟାୟ ବ୍ୟବସ୍ଥାଟି ଓଡ଼ିଶାରେ ଅର୍ଥର ମାଧ୍ୟମରେ ଚାଲୁଛି। ଦେଖନ୍ତୁ, ଗୋଟିଏ ବିଷୟ ଉପରେ କାହିଁକି ବାରମ୍ବାର ଷ୍ଟେ ଅର୍ଡ଼ର ଆସୁଛି? ଏଟାର ମାନେ କ'ଣ? ଏଟାର ଅର୍ଥ କ'ଣ? ମାନେ ଗୋଟିଏ ଜଜ୍କୁ ଆଉ ଗୋଟେ ଜଜ୍ ବିରୋଧ କରୁଛନ୍ତି। ତ ନ୍ୟାୟ ବ୍ୟବସ୍ଥାର ରାସ୍ତାଟା କେଉଁଆଡ଼େ ଯାଉଛି? ବର୍ତ୍ତମାନ ଆମ ସହରରେ ଅନେକ ଜାଗା ଅଛି ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି। ଗୋଟିଏ ଥରେ ଏନକ୍ରୋଚମେଣ୍ଟ ବିରୁଦ୍ଧରେ ଷ୍ଟେ ଆଣିଲା ପରେ ସମର୍ଥନରେ, ସରି, କ୍ଷମା କରିବେ, ସମର୍ଥନରେ ଷ୍ଟେ ଆଣୁଛନ୍ତି। ପୁଣି ସରକାର ତାଙ୍କୁ ଭାଙ୍ଗିବାକୁ ଆଦେଶ ଦେଲା ପରେ ପୁଣି ଷ୍ଟେ ଅର୍ଡ଼ରଟା ହେଉଛି। ମାନେ ଏଟାର ଅର୍ଥ ହେଲା କି ନ୍ୟାୟ ବ୍ୟବସ୍ଥା ସଠିକ ରାସ୍ତାରେ ନାହିଁ।
ସେନ୍ତା ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶନ ସହରର ଅନେକ ସରକାରୀ ଜମିନ ହୋଇଥିବାର ଜବରଦଖଲ ହଟାବାର ଲାଗି ପ୍ରଶାସନ ତରଫୁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବାର ବେଲେ ସେଥି ପାତର ଅନ୍ତର କରାଯାଉଥିବାର ଅଭିଯୋଗ ହୋଇଛେ।
ଗରିବ ଲୋକଟା ଉଚ୍ଛେଦ ହଉଛେ, କିନ୍ତୁ ଧନୀ ଲୋକଟା ନାଇଁ ହେବାର୍। ଆଉ ଆପଣଙ୍କୁ ଆମର କେତେ ଏଟା କୁଚକ୍ରୀ ଗୋଷ୍ଠୀକେ ଧନ୍ୟବାଦ ଦେମି, ଯେନ୍ ମାନେ ବରଗଡ଼କେ ଗଡୁ ଧରିକିରି ଆସିକିରି କମେଇ ଖାଇକରି ସେମାନେ ପଇସା କମେଇକରି ଇହାନି ବରଗଡ଼ର ଯେନ୍ଟା ଆମର ରୋଡ ଚଉଡ଼ା ହଉଛେ ସେଟାକେ ଅଟକାବାର ଲାଗି ସେମାନେ ଫୁଲ ଦମରେ କେତେ ଲୋକ ଚେଷ୍ଟା କରୁଛନ୍। ତାକର ପଇସା ଦମରେ ସେମାନେ ଯେନ୍ତା କି ହେଲା ଲେଙ୍ଗୁ ମିଶ୍ର ଛକନୁ ଅମାପାଲି ଛକ 3 ବରଷ ହେଲାନ ଭାଙ୍ଗବାର ଲାଗି ଚେଷ୍ଟା କରୁଛେ ପ୍ରଶାସନ। ସେମାନେ ଷ୍ଟେ କରୁଛନ୍, ତାକର ଘର ଜାଗା ହେ କେଁ? ସେମାନେ ତାକର ଯେନ୍ ଦେଶନୁ ସେମାନେ ଆଇଛନ୍ ସେଟା ଆନିକରି ଆସିଥିଲେ କେଁ?
ସରକାରୀ ଜାଗାକେ ସେମାନେ କେତେ ପଇସା ରଖିଥିବେ ଯେ ଆପଣ ଭାବୁନ୍ ଯେ ମାନ୍ୟବର କୋର୍ଟ, ମାନ୍ୟବର ଓକିଲମାନଙ୍କୁ ଧରିକରି ସେମାନେ ଷ୍ଟେ କରିଦଉଛନ୍।
ପ୍ରାଇଭେଟ ବସଷ୍ଟାଣ୍ଡ ପାଶେ ସରକାରୀ ଜାଗାନ କରାଯାଇଥିବାର ଗୋଶାଲାକେ ଉଚ୍ଛେଦ କରାଯିବାର ଦାବି ବରଗଡ଼ ସହରନ ସବୁଠାନୁ ବଡ଼ ଚର୍ଚ୍ଚାର ବିଷୟ ହେଇଛେ। କିଛି ଦିନ ଆଗନୁ ବରଗଡ଼ ମ୍ୟୁନିସିପାଲିଟି ତରଫୁ ସେ ଗୋଶାଲାର ଜବରଦଖଲ ଉଚ୍ଛେଦ କରବାର ଲାଗି ପ୍ରକ୍ରିୟା ମୂଲ ହେଇକରି ମାଇକ୍ ଘୋଷଣା ସରିଥିଲା ବେଲେ କୋର୍ଟ କଚେରୀନ ମାମଲା ଲାଗି ଉଚ୍ଛେଦ ପ୍ରକ୍ରିୟା ଅଲଝି କରି ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।